ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଘରେ ଘରେ ସବୁଠି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ସ୍ଥିତ ଏସ୍ ଟି ଜାଭିୟର୍ସ ହାଇସ୍କୁଲରେ ମଧ୍ୟ ମା ସରସ୍ୱତୀଙ୍କୁ ଆବାହନ କରାଯାଇଛି। ଜାଭିୟର୍ସ ହାଇସ୍କୁଲରେ ଥିବା କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଦାତ୍ରୀ ମାଙ୍କୁ ଆରାଧନା କରିଛନ୍ତି। ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ମାଙ୍କ ଆବାହନରେ ପୁରି ଉଠିଥିଲା ପୁରା ଶିକ୍ଷାନୁଷ୍ଠାନ। ତା ସାଙ୍ଗକୁ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି, ହାତରେ ପୂଜା ସାମଗ୍ରୀ ଧରି ସ୍କୁଲରେ ପହଞ୍ଚି ମା ସରସ୍ୱତୀଙ୍କୁ ଆରାଧନା କରିଥିଲେ। ଭଲ ବିଦ୍ୟା ସାଙ୍ଗକୁ କିଭଳି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେଥିପାଇଁ କାମନା କରିଥିଲେ। ପୂଜା ପରେ ଛାତ୍ରଛାତ୍ରୀମାନେ ପୁଷ୍ପାଞ୍ଜଳି ଦେଇଥିଲେ ଏବଂ ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।